ଆଇଏସ୍ଆଇ ସହାୟତାରେ ପାକିସ୍ତାନ ବୁଲୁଥିଲେ ଭାରତୀୟ ୟୁଟ୍ୟୁବର। ଗୁଇନ୍ଦାଗିରି ଅଭିଯୋଗରେ ହରିୟାଣାର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କଲା ପୋଲିସ। ପଡ଼ୋଶୀ ଦେଶକୁ ଅନେକ ସାମରିକ ତଥ୍ୟ ଦେଇଥିବା ଅଭିଯୋଗ। ଦିଲ୍ଲୀରେ ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟ ଅଧିକାରୀଙ୍କୁ ଦିଲ୍ ଦେଇଥିବା ନେଇ ବଢ଼ିଲା ଚର୍ଚ୍ଚା। ହାତରେ ମାରିଲା ଆଗକୁ ଭାରତରେ ମାରିବ ଭାରତ। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ପାକିସ୍ତାନରେ ବନ୍ୟା ଓ ମରୁଡ଼ି କରିବାକୁ ବଡ଼ ପ୍ଲାନ୍। ଉପର ମୁଣ୍ଡରେ ଝେଲମ ଓ ଚେନାବ ପାଣିକୁ ଅଟକାଇ ଏକାଧିକ ଡ୍ୟାମ୍ ପାଇଁ ଭାରତର ଯୋଜନା। ଭାରତର ଆକ୍ରମଣ ପରେ ଅସହିଷ୍ଣୁ ହୋଇପଡ଼ିଥିଲେ ବିଦେଶରେ ରହୁଥିବା ପାକିସ୍ତାନୀ। ଦୁବାଇରେ ରହୁଥିବା ଭାରତୀୟଙ୍କ ସହ ବଦଳି ଯାଇଥିଲା ବ୍ୟବହାର। ଅନୁଭୂତି ବଖାଣିଲେ ଓଡ଼ିଆ ସାମ୍ବାଦିକା ସୁଧାଶ୍ରୀ ଦାସ। ଭାରତ ପାକ୍ ଉତ୍ତେଜନା ବେଳେ ପରମାଣୁ ବୋମା ନିକ୍ଷେପର ଆଶଙ୍କା କରିଥିଲେ ଟ୍ରମ୍ପ। ଆମେରିକୀୟ ନ୍ୟୁଜ୍ ଚ୍ୟାନେଲକୁ ଦେଲେ ସାଂଘାତିକ ବୟାନ। କହିଲେ, ଆଣବିକ ଅସ୍ତ୍ର ପ୍ରୟୋଗ ପାଇଁ ଦୁଇ ଦେଶରେ ହେଉଥିଲେ ତୟାର। କଲ୍ କରି ଉଭୟ ରାଷ୍ଟ୍ରର ମୁଖ୍ୟଙ୍କୁ କରାଇଥିଲେ କ୍ଷାନ୍ତ। ସୁଇମିଂ ପୁଲରେ ପହଁରୁଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏୟାରବେସ୍ ଉପରେ ଆକ୍ରମଣ କରିଚାଲିଥିଲା ଭାରତ। କଲ୍ କରି ଶେହବାଜ ଶରୀଫକୁ ଜଣାଇଥିଲେ ସେନା ମୁଖ୍ୟ ମୁନିର। ପୂର୍ବ ରାତି 2:30ରେ ଦେଇଥିଲେ ଯୁଦ୍ଧର ସଂକେତ। ସେନା ସମ୍ମାନ ଦିବସରେ ଖୋଲାଖୋଲି ମାନିଲେ ଶରୀଫ। ବିଜେଡି ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ। ନିର୍ବାଚନରେ ଦଳର ପରାଜୟକୁ ନେଇ କହିଲେ ସାଂଘାତିକ କଥା। ବିଜେଡି ବିଜେପି ମଧ୍ୟରେ ହୋଇଥିଲା ସଫ୍ଟ ଡିଲ୍। ବିଜେପିକୁ ପରୋକ୍ଷରେ ସାହାଯ୍ୟ କରିଥିଲା ବିଜେଡି। ପ୍ରଚାର ମଇଦାନରୁ ନବୀନଙ୍କର ଅନ୍ତର୍ଦ୍ଧାନ ବି ହୋଇଥିଲା କାଳ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଦିନର ସବୁଠାରୁ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ହରିୟାଣାର ୟୁଟ୍ୟୁବର। ଶତ୍ରୁ ପାଖରେ ବନ୍ଧା ପକାଉଥିଲେ ଭାରତକୁ। ଗୁପ୍ତଚରଗିରି ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି। ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନ ହାଇକମିଶନର ଜଣେ ଅଧିକାରୀଙ୍କ ସହ ତାଙ୍କର ସମ୍ପର୍କ ଥିବା ନେଇ ଖୋଳତାଡ଼ କରିଛନ୍ତି। ଭାରତୀୟ ଯାଞ୍ଚ ଏଜେନ୍ସିର ଏହି ଖୋଳତାଡ଼ ପରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଜ୍ୟୋତିଙ୍କ ସମେତ ଅନ୍ୟ 6 ଜଣଙ୍କୁ ମଧ୍ୟ ପାକିସ୍ତାନୀ ଜାସୁସି ଅଭିଯୋଗରେ ଗିରଫ କରାଯାଇଛି। ଯେଉଁ ତଥ୍ୟ ଏବଂ ଯେଉଁ ଝିଅଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ଝିଅ ଜଣଙ୍କ ଗୁଇନ୍ଦାଗିରି କରୁଥିବାର କଥା ସାମ୍ନାକୁ ଆସିଛି। ଆଇଏସ୍ଆଇ ସହିତ ସମ୍ପର୍କ ରଖିଥିବା କଥା ସାମ୍ନାକୁ ଆସିଛି। ଭାରତର ଅନେକ ଗୁଡ଼ିଏ ତଥ୍ୟ ପାକିସ୍ତାନକୁ ଦେଇଥିବା କଥା ମଧ୍ୟ ସନ୍ଦେହ ଘେରକୁ ଆସିଛି। ଝିଅ ଜଣଙ୍କ ଗିରଫ ମଧ୍ୟ ହେଇଛନ୍ତି। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଜ୍ୟୋତି ମଲହୋତ୍ରା ପାକିସ୍ତାନକୁ ଏମିତି କଣ କଣ ଜିନିଷ ଜଣାଇଥିଲେ, ଯେଉଁ ଘଟଣା ଗୁଡ଼ିକ ବିଭିନ୍ନ ପ୍ରକାରରେ ପାକିସ୍ତାନକୁ ସାହାଯ୍ୟ କରିଥାଇପାରେ। ଭାରତର କେଉଁ କେଉଁ ତଥ୍ୟ ଗୁଡ଼ିକ ଜ୍ୟୋତି ମଲହୋତ୍ରା ପାକିସ୍ତାନକୁ ଦେଇଥିଲେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କିଛି ଦିନ ପୂର୍ବରୁ ତାଙ୍କର ଇନଷ୍ଟାଗ୍ରାମ ଆଇଡିରେ ଅନେକ ଗୁଡ଼ିଏ ଭିଜୁଆଲ ସାମ୍ନାକୁ ଆସିଥିଲା। ପାକିସ୍ତାନର ଗଳିକନ୍ଦିରେ ବୁଲୁଥିଲେ ଜ୍ୟୋତି ମଲହୋତ୍ରା ଏବଂ ତା ସହିତ ପାକିସ୍ତାନର ବଡ଼ ବଡ଼ ଲୋକଙ୍କ ସହିତ ଅନେକ ଆଲୋଚନା କରୁଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଦେଖନ୍ତୁ ଏହି ରିପୋର୍ଟ।
ଭାରତୀୟ ଝିଅ ପାକିସ୍ତାନ ସ୍ପାଇ। ପାକିସ୍ତାନକୁ କ'ଣ ତଥ୍ୟ ଦେଇଛନ୍ତି ୟୁଟ୍ୟୁବର? ଶତ୍ରୁ ପାଖରେ ବନ୍ଧା ପକାଉଥିଲେ ଦେଶ। ହରିୟାଣାର ପ୍ରସିଦ୍ଧ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ସବୁଠି ଏବେ ତାଙ୍କରି ନାଁକୁ ନେଇ ଚର୍ଚ୍ଚା। କାରଣ ଭାରତର ସୁରକ୍ଷା ଏଜେନ୍ସିର ରାଡାର ଭିତରକୁ ଆସିଛନ୍ତି ସେ। କାରଣ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ନେଇ ତାଙ୍କ ବିରୋଧରେ ହୋଇଛି ସାଂଘାତିକ ଅଭିଯୋଗ। ଭାରତ ପାକିସ୍ତାନ ଯୁଦ୍ଧ ଭଳି ପରିସ୍ଥିତି ଲାଗି ରହିଥିବା ବେଳେ ଠାବ ହୋଇଛି ଏକ ଗୁପ୍ତଚର ରାକେଟ। ସୁରକ୍ଷା ଏଜେନ୍ସି ପଞ୍ଜାବ ଏବଂ ହରିୟାଣାରୁ 6 ଜଣ ଗୁପ୍ତଚରଙ୍କୁ ଗିରଫ କରିଛନ୍ତି। ସେମାନେ ହରିୟାଣାର କୈଥଲ, ହିସାର, ନୁହ, ସାନିପତ ଏବଂ ପଞ୍ଜାବର ମାଲେରକୋଟଲାରୁ ଗିରଫ ହୋଇଛନ୍ତି। ସେମାନେ ପାକିସ୍ତାନକୁ ଭାରତର ଗୁପ୍ତ ସାମରିକ ସୂଚନା ପଠାଉଥିବା ଅଭିଯୋଗ ହୋଇଛି। ତେବେ ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। 2023ରେ ପାକିସ୍ତାନ ଭିସା ପାଇଁ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନକୁ ଯାଇଥିଲେ। ନିଜର ୟୁଟ୍ୟୁବ୍ ଚ୍ୟାନେଲ ଟ୍ରାଭେଲ୍ ୱିଥ୍ ଜୋର ସୁଟିଂ ପାଇଁ ପାକିସ୍ତାନ ଯିବାକୁ ସେ ଆଗ୍ରହୀ ଥିଲେ। କମିଶନଠାରୁ ଭିସା ପାଇବା ପରେ ପାକିସ୍ତାନ ଯାଇଥିଲେ ଜ୍ୟୋତି। ସେହି ସମୟରେ ଜ୍ୟୋତିଙ୍କ ସାକ୍ଷାତ ପାକିସ୍ତାନ ହାଇକମିଶନ କର୍ମଚାରୀ ଏହସାନ ଉର୍ ରହିମ ଓରଫ ଦାନିଶଙ୍କ ସହ ହୋଇଥିଲା। ଧୀରେ ଧୀରେ ସେମାନଙ୍କ ସମ୍ପର୍କ ଘନିଷ୍ଠ ହେବାରେ ଲାଗିଲା। ଏହାପରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସିର ଅନ୍ୟ ଅଧିକାରୀଙ୍କ ସହ ଜ୍ୟୋତିଙ୍କ ସାକ୍ଷାତ ହେଲା। ତନ୍ମଧ୍ୟରେ ସାମିଲ ଥିଲେ ଅଲ୍ଲୀ ଅହସାନ ଏବଂ ସାକିର ଓରଫ ରାଣା ସାହବାଜ। ରାଣାର ନମ୍ବର ଜ୍ୟୋତିଙ୍କ ମୋବାଇଲରେ ଜଟ୍ ରାନ୍ଧାୱା ନାମରେ ସେଭ୍ ଥିଲା। ପାକିସ୍ତାନୀ ଏଜେଣ୍ଟମାନେ ଜ୍ୟୋତିଙ୍କ ପାଇଁ ପାକିସ୍ତାନରେ ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜ୍ୟୋତି ସେହି ଏଜେଣ୍ଟଙ୍କ ସହ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସ୍ନାପଚାଟ୍ ଭଳି ଏନକ୍ରିପ୍ଟେଡ୍ ପ୍ଲାଟଫର୍ମ ଜରିଆରେ କଥାବାର୍ତ୍ତା ହେଉଥିଲେ। ସେ କେବଳ ପାକିସ୍ତାନ ସପକ୍ଷରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁନଥିଲେ, ବରଂ ସମ୍ବେଦନଶୀଳ ତଥ୍ୟ ମଧ୍ୟ ସେୟାର କରୁଥିଲେ। ତେବେ ଜ୍ୟୋତିଙ୍କୁ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ସାକ୍ଷାତ କରାଇଥିଲେ ଦାନିଶ ଏବଂ ଅଲ୍ଲୀ ଅହସାନ। ସେମାନେ ହିଁ ଜ୍ୟୋତିଙ୍କ ପାକିସ୍ତାନ ଯିବା ଆସିବା ଏବଂ ସେଠାରେ ରହିବା ଖାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ସେହିପରି ଜ୍ୟୋତି ପାକିସ୍ତାନର ଜଣେ ଗୁଇନ୍ଦା ଅଧିକାରୀଙ୍କ ସହ ଇଣ୍ଡୋନେସିଆର ବାଲି ମଧ୍ୟ ଯାଇଥିଲେ। ଜ୍ୟୋତିଙ୍କ ବିରୋଧରେ ଅଭିଯୋଗ ଅଛି ଯେ ସେ ଭାରତର ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ଦେଉଥିଲେ। ଏହା ସହ ଦିଲ୍ଲୀରେ ରହୁଥିବା ବେଳେ ପିଏଚ୍ସି ହ୍ୟାଣ୍ଡେଲର ଦାନିଶଙ୍କ ସମ୍ପର୍କରେ ଥିଲେ ଜ୍ୟୋତି। ସେଥିପାଇଁ ତାଙ୍କ ନାଁରେ ମାମଲା ରୁଜୁ ହେବା ସହ ତାଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଦାନିଶଙ୍କୁ ମେ 13 ତାରିଖରେ ଭାରତ ସରକାର ଅବାଞ୍ଛିତ ଘୋଷିତ କରିବା ସହ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସୋସିଆଲ ମିଡିଆ ଜରିଆରେ ପାକିସ୍ତାନର ଛବିକୁ ସ୍ୱଚ୍ଛ ରଖିବାର ଦାୟିତ୍ୱ ଜ୍ୟୋତି ମାଲହୋତ୍ରାଙ୍କୁ ଦିଆଯାଇଥିଲା। ଭାରତ ବିରୋଧରେ ଗୁଇନ୍ଦାଗିରି ଓ ପ୍ରଚାର କରିବା ପାଇଁ ପାକିସ୍ତାନ ଜ୍ୟୋତିଙ୍କୁ ବ୍ୟବହାର କରୁଥିଲା। ପୋଲିସ ଆଗରେ ସତ ମାନିଥିବା ଜ୍ୟୋତି ପାକିସ୍ତାନକୁ କେଉଁ ସବୁ ତଥ୍ୟ ଦେଇଛନ୍ତି? ନିଜ ଦେଶ ବିରୋଧରେ ଏଭଳି ତଥ୍ୟ ଦେବା ପାଇଁ କାହିଁକି କୁଣ୍ଠାବୋଧ କରିନଥିଲେ ଜ୍ୟୋତି ମାଲହୋତ୍ରା? ପାକିସ୍ତାନର ଯେଉଁ ଗୁଇନ୍ଦା ଅଧିକାରୀଙ୍କୁ ସେ ଭେଟିଥିଲେ କିମ୍ବା ସେମାନଙ୍କ ସହ କଥା ହୋଇଥିଲେ, ସେମାନେ ସବୁ କିଏ? ସତରେ କ'ଣ ପହଲଗାମ ନରସଂହାରର ସ୍କ୍ରିନ୍ ପ୍ଲେ ପଛରେ ରହିଛି ଜ୍ୟୋତି ମାଲହୋତ୍ରାଙ୍କ ହାତ? ଏ ତମାମ ପ୍ରଶ୍ନ ଏବେ ସାଧାରଣରେ ଆନ୍ଦୋଳିତ ହେଉଛି। Bureau report, news 18 Odia.
Pakistani spy ଜ୍ୟୋତିଙ୍କ ସମ୍ପର୍କରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୁରୀ ଆସିଥିଲେ ପାକିସ୍ତାନୀ ସ୍ପାଏ ଜ୍ୟୋତି ମଲହୋତ୍ରା। ଏ ସମୟର ବଡ଼ ଖବର, ଯେଉଁ ଆଇଏସ୍ଆଇ ଏଜେଣ୍ଟଙ୍କର କଥା ଆମେ କହୁଛୁ, ସେ ପୁରୀ ଆସିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ବୁଲିଥିଲେ ଗିରଫ ଜ୍ୟୋତି ମଲହୋତ୍ରା। ଇନଷ୍ଟାଗ୍ରାମ ଆଇଡିରେ ସେହି ଭିଜୁଆଲ ମଧ୍ୟ ସେ ସେୟାର କରିଛନ୍ତି। ଶ୍ରୀମନ୍ଦିର ସହ ବିଭିନ୍ନ ସ୍ଥାନ ବୁଲିଥିଲେ ଜ୍ୟୋତି ମଲହୋତ୍ରା। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଆଇଏସ୍ଆଇ ଏଜେଣ୍ଟ ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରିଛି ପୋଲିସ। ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ତାହା ହେଉଛି ଜ୍ୟୋତି ମଲହୋତ୍ରାଙ୍କର ଭିଡିଓ, ଜ୍ୟୋତି ମଲହୋତ୍ରାଙ୍କର ଫଟୋ, ଯିଏକି ପୁରୀ ଆସିଥିବାର କଥା ସାମ୍ନାକୁ ଆସୁଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ନିଜର ଇନଷ୍ଟାଗ୍ରାମ ଆଇଡିରେ ପାକିସ୍ତାନ ଯିବା ପୂର୍ବରୁ କିଛି ଭିଡିଓ ସାମ୍ନାକୁ ଆସୁଛି ଏବଂ ସେହି ସମୟରେ ସେ ଶ୍ରୀମନ୍ଦିର ସାମ୍ନାରେ ଠିଆ ହୋଇଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ପତିତ ପାବନ ସମ୍ପର୍କରେ ଶ୍ରୀମନ୍ଦିର ଆଗରେ ଯେଉଁ ସ୍ଥାନରେ ସୁରକ୍ଷା କର୍ମୀମାନେ ଥାଆନ୍ତି, ସେହି ସ୍ଥାନରେ ସେ ପୁରୀ ଶ୍ରୀମନ୍ଦିର ସମ୍ପର୍କରେ ଅନେକ କଥା ଭିଜୁଆଲରେ କହୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ସମୟରେ ଗୋଟିଏ ବଡ଼ ଦୁର୍ଘଟଣା ଘଟିଛି, ଘଟଣା ଘଟିଛି, ସେହି ସମୟରେ ଶ୍ରୀମନ୍ଦିରକୁ ଯିବା ଏବଂ ଶ୍ରୀମନ୍ଦିର ସମ୍ପର୍କରେ ଅଧିକ କହିବା ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପୁରୀ ପ୍ରତିନିଧି ଅକ୍ଷୟ ଯୋଡ଼ି ଯାଇଛନ୍ତି। ଅକ୍ଷୟ, ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଆଇଏସ୍ଆଇ ଏଜେଣ୍ଟ ବୋଲି କୁହାଯାଉଥିବା ଜ୍ୟୋତି ମଲହୋତ୍ରା କିଛି ଦିନ ପୂର୍ବରୁ ପୁରୀ ଆସିଥିଲେ। ଅକ୍ଷୟ, କିଛି ସୂଚନା ରହିଛି କି?
ଦେଖନ୍ତୁ ମାନସ, ଯଦି କହିବା ଜ୍ୟୋତି ମାଲହୋତ୍ରା ଯିଏ ଜଣେ ୟୁଟ୍ୟୁବର ଏବଂ ତାଙ୍କର ଇନଷ୍ଟାଗ୍ରାମରେ ଯୋଉ ଫଟୋ ଗୁଡ଼ିକ ଅଛି, ତା ଦେହରେ ସ୍ପଷ୍ଟ ଭାବେ ବିଭିନ୍ନ ଜାଗା ସହିତ ପୁରୀର ମଧ୍ୟ ଫଟୋ ରହିଛି ଏବଂ ଭିଡିଓ ମଧ୍ୟ ରହିଛି। ଏବଂ ତାଙ୍କୁ ପୁରୀରେ ବୁଲିବା ପାଇଁ ତାଙ୍କ ଜଣେ ମହିଳା ବନ୍ଧୁ ମଧ୍ୟ ଥିଲେ, ଯାହା ବି ସେ ଓଡ଼ିଆ ଝିଅ, ସେ ମଧ୍ୟ ତାଙ୍କୁ ପୁରୀର ବିଭିନ୍ନ ଜାଗା ବୁଲେଇଥିଲେ ଏବଂ ଯାହା ମଧ୍ୟ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରୁ ଯାହା ସ୍ପଷ୍ଟ ହଉଛି। ତେଣୁ ସେ ପୁରୀରେ ବୁଲିବା, ସିଂହଦ୍ୱାର ସାମ୍ନାରେ ଫଟୋ ଉଠେଇବା ଏବଂ ଯେହେତୁ ସେ ପାକିସ୍ତାନ ପାଇଁ